ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଲିଟିସର୍ଗି ଗ୍ରାମ ପଞ୍ଚାୟତ ଲିଟିସର୍ଗି ଗ୍ରାମରେ ଏକ କୁଣାବେରା ଉତ୍ସବକୁ ଭୋଜି ଖାଇବା ପାଇଁ ଯାଇ ଗ୍ରାମର 200ରୁ ଅଧିକ ଅସୁସ୍ଥ ହୋଇଥିବା ବେଳେ ସେଥିମଧ୍ୟରୁ ଶିଶୁ ସଂଖ୍ୟା 60ରୁ ଉର୍ଦ୍ଧ୍ୱ ରହିଥିବା ଜଣାପଡ଼ିଛି। ସୂଚନା ମତେ ସେହି ଗ୍ରାମର ପରମେଶ୍ୱର ବାଗ ନାମକ ବ୍ୟକ୍ତିଙ୍କ ଘରୁ ବୁଧବାର ଦିନ 12ଟାରୁ 1 ଭିତରେ ଭୋଜି ଖାଇ ଘରକୁ ଫେରିବାର କିଛି ସମୟ ପରେ ହଠାତ୍ ସମସ୍ତଙ୍କ ପେଟ ମଡ଼ିବା ସହ ଝାଡ଼ା ଓ ବାନ୍ତି ହୋଇଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କ ଶରୀର ବେଶୀ ସଙ୍କଟପୂର୍ଣ୍ଣ ହେବାରୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରି ସ୍ଥାନୀୟ ବଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପହଞ୍ଚିବା ପରେ ଡାକ୍ତର ଚିକିତ୍ସା ପରେ 15 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ଯୋଗୁଁ ତାଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ବର୍ତ୍ତମାନ ଯେତେ ଜଣ ବଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ଅଛନ୍ତି, ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିବା ବେଳେ ଆଉ ଏକ ମେଡିକାଲ ଟିମ୍ ଲିଟିସର୍ଗି ଗ୍ରାମକୁ ଯାଇ ଚିକିତ୍ସା କରୁଥିବା ଡାକ୍ତର ହରପ୍ରସାଦ ବେହେରା ସୂଚନା ଦେଇଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ 60 ଜଣ ପେସେଣ୍ଟ ଆସିଲେଣି। ଆଉ 60 ଜଣରୁ ଆମେ ତାଙ୍କୁ ଟ୍ରିଟ୍ କଲା ପରେ, ଘଣ୍ଟେ ପରେ ମେଡ଼ିସିନ ଖାଇଲା ପରେ ସେମାନେ ଟିକେ ଭଲ ହେଇଯାଉଛନ୍ତି। ଆଉ ଯେଉଁମାନେ ଟିକେ ଆମକୁ ଲାଗୁଛି କି ରିଫର୍ କରିବା କଥା, ସେମାନେ 15 ଜଣ ପେସେଣ୍ଟକୁ ଆମେ ରିଫର୍ କରିସାରିଲୁଣି। ଆଉ ଏବେ ଫିଲ୍ଡକୁ ଆମର ଯେଉଁଠି ହେଉଛି, ସେମାନେ ପେସେଣ୍ଟଙ୍କ ହିଷ୍ଟ୍ରି କହିବା ଅନୁସାରେ ସେମାନେ କହୁଛନ୍ତି ଯେ ଗୋଟେ କେଉଁ ବାହାଘର ଭୋଜି କ'ଣ ଗୋଟେ ଖାଇଥିଲେ। ସବୁ ପେସେଣ୍ଟର ସେମ୍ ହିଷ୍ଟ୍ରି ଅଛି। ତ ଆମର ଇନଚାର୍ଜ ସାର୍ ସଞ୍ଜୀବ କୁମାର ନାୟକ, ସେ ଯାଇଛନ୍ତି ସେ ଏରିଆକୁ ଆଉ ଚାଲିଛି। ଏବେ ପର୍ଯ୍ୟନ୍ତ ବି ପେସେଣ୍ଟ ଆସୁଛନ୍ତି, ବନ୍ଦ ହେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଶିଶୁ ତ ଏମିତି ପୁରା ଭଲସେ ଦେଖିଲେ ଜଣାପଡ଼ିବ, କିନ୍ତୁ ଶିଶୁଙ୍କର ସଂଖ୍ୟା ଆଉ ଓଲ୍ଡ ଏଜ୍ ଯେଉଁମାନେ ଅଛନ୍ତି ତାଙ୍କର ସଂଖ୍ୟା ଟିକେ ବେଶୀ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।